Hello everyone, this is Ajit. Welcome back to Saf Learner. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଇଂଲିଶର ସେଇ ଇମ୍ପୋର୍ଟାଣ୍ଟ ଆପ୍ଲିକେସନକୁ ଡିସ୍କସ୍ କରିବା। ତା ସହିତ ଆପ୍ଲିକେସନ କିପରି ଲେଖାଯାଏ, କେଉଁ ପ୍ରୋସେସ୍ରେ ଲେଖାଯାଏ, କ'ଣ କ'ଣ ଲେଖାଯାଏ, ଯାହାଦ୍ୱାରା ତୁମେ 5ରୁ 5 ପାଇପାରିବ, ତାହା ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ତେଣୁ ପିଲାମାନେ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିବା। ଅଧିକ ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି। ତା ସହିତ ନିଶ୍ଚିତ ରୂପେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ। ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ତୁମକୁ 5ରୁ 5 ଆଣିବାରେ ସାହାଯ୍ୟ କରିବ। ଠିକ୍ ଅଛି।
ତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଭିତରେ ପିଲାମାନେ, ଆମର ଟୋଟାଲ୍ ସାତଟି ଆପ୍ଲିକେସନ୍ ମୁଁ ନେଇ ଆସିଛି। ତ ପ୍ରଥମ ନମ୍ବର ହେଉଛି, ଦେଖ କ'ଣ ଆପ୍ଲିକେସନ୍ ଅଛି। Your class proposes to go on a picnic, an excursion. ତୁମ କ୍ଲାସ୍ର ପିଲାମାନେ ଗୋଟେ ପ୍ରସ୍ତାବ ରଖିଲେ ଯେ ଆମେ ଗୋଟେ ପିକନିକ୍ କିମ୍ବା ଏକ୍ସକର୍ସନ୍କୁ ଯିବା। ଜାଣି ରଖିଥ, ପିକନିକ୍ର ଅର୍ଥ ହେଉଛି ବଣଭୋଜି, ଏକ୍ସକର୍ସନ୍ର ଅର୍ଥ ହେଉଛି ଭ୍ରମଣ। ଠିକ୍ ଅଛି। ଏକ୍ସକର୍ସନ୍ରେ କୌଣସି ଭୋଜି ଭାତ ହୁଏ ନାହିଁ, ବାସ୍ କେବଳ ବୁଲାବୁଲି କରାଯାଏ ଆଉ ହୋଟେଲରେ ଖିଆଯାଏ। କିନ୍ତୁ ପିକନିକ୍ରେ ବୁଲାବୁଲି କମ୍, ରୋଷେଇ ଅଧିକା ହୁଏ। ଠିକ୍ ଅଛି। ତ ରାଇଟ୍ ଆନ୍ ଆପ୍ଲିକେସନ୍, ତ ଗୋଟେ ଆପ୍ଲିକେସନ୍ ଲେଖ, ଟୁ the ହେଡ଼ମିଷ୍ଟ୍ରେସ୍, ନିଜର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖ ନିଜ ସ୍କୁଲର, ସିକିଂ ହର୍ ପରମିସନ୍, ତାଙ୍କୁ ପରମିସନ୍ ମାଗିବ ଯେ ତୁମେମାନେ ଗୋଟେ ପିକନିକ୍ କିମ୍ବା ଏକ୍ସକର୍ସନ୍ ଯିବାକୁ ଚାହୁଁଅଛ। ଠିକ୍ ଅଛି। ତ ଲେଖାଇପାରିବ କେଉଁ ପ୍ରକାର ନା, ଟୁ the ହେଡ଼ମିଷ୍ଟ୍ରେସ୍, ନିଜ ସ୍କୁଲର ନାମ ଲେଖିବ, ଥ୍ରୁ the class teacher. ଠିକ୍ ଅଛି। ତାପରେ ମ୍ୟାଡ଼ାମ୍, ତାପରେ ଲେଖାଯିବ ପିଲାମାନେ, ସବଜେକ୍ଟ ଲେଖାଯିବ "Permission to go on a picnic". ତ ପିଲାମାନେ, ଯେଉଁ ପ୍ରକାର ଏଠାରେ ଲେଖାଯାଇଛି, ଏ ପ୍ରକାର ହିଁ ଲେଖିବ, କୌଣସି ଷ୍ଟେପ୍ ମିସ୍ କରିବ ନାହିଁ। ଓକେ, ଯଦି କୌଣସି ଜାଗାରେ ମିସ୍ କରିଦେଉଛ, ତେବେ ସେଠାରେ ତୁମକୁ ମାର୍କ ମିଳିବ ନାହିଁ। ଠିକ୍ ଅଛି। ତାପରେ ସବଜେକ୍ଟ ପିଲାମାନେ ଏଠି ଲେଖା ହେବ ଯେ "I beg to inform you that the pupils of our class", ପିପିଲ୍ସର ଅର୍ଥ ହେଉଛି ପିଲାମାନେ, ଅଫ୍ ଆୱାର କ୍ଲାସ୍ ଅର୍ଥ ଆମ କ୍ଲାସ୍ର ପିଲାମାନେ, ଉଡ୍ ଭେରି ମଚ୍ ଲାଇକ୍, ଇଚ୍ଛା କରିଛନ୍ତି, to go on a picnic, ଗୋଟେ ପିକନିକ୍କୁ ଯିବା ପାଇଁ ଇଚ୍ଛା କରିଛନ୍ତି, Nandankanan on New Year's Day, ନୂଆ ବର୍ଷରେ ନନ୍ଦନକାନନ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। We have asked, ଆମେ ଅଲରେଡ଼ି କହିସାରିଛୁ ଆମର ଶ୍ରେଣୀ ଶିକ୍ଷକଙ୍କୁ, ଆମକୁ ସହଯୋଗ କରିବେ, ଆଣ୍ଡ ଗାଇଡ଼, ଆମକୁ ଗାଇଡ଼ କରିବେ। ସି ହେଜ୍ ବିନ୍ କାଇଣ୍ଡ, ଏଠାରେ ସି କ୍ଲାସ୍ ଟିଚରଙ୍କୁ କୁହାଯାଇଛି, ଯଦି ପୁଅ ପିଲା ଥିବେ ତ ହି ଲେଖିପାରିବ। She has been kind enough to comply with our request, ତ ସେ ମଧ୍ୟ ଏଗ୍ରି ଅଛନ୍ତି ଆମକୁ ସହଯୋଗ କରିବା ପାଇଁ। ତ we should be grateful, ଆମେ ସମସ୍ତେ ଗ୍ରେଟଫୁଲ୍ ହେବୁ, ଇଫ୍, ଯଦି, ୟୁ ମିନ୍ସ ଏଠି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି, ୟୁଡ୍ ଏକର୍ଡ, ଏକର୍ଡ ଅର୍ଥ ହେଉଛି ପରମିସନ୍ ଦେବା, ଯଦି ଆପଣ ଅନୁମତି ଦିଅନ୍ତି ବା ପରମିସନ୍ ଦିଅନ୍ତି ପିକନିକ୍ ଯିବାକୁ, ତେବେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। On receipt of your permission, we shall make necessary arrangement. ଆପଣ ଯେତେବେଳେ ପରମିସନ୍ ଦେବେ, ଆମେ ତାକୁ ଧରି ସବୁ କିଛି ଆରେଞ୍ଜମେଣ୍ଟ କରିବୁ ବୋଲି କୁହାଯାଇଛି। ଠିକ୍ ଅଛି। ଏ ପ୍ରକାର ଲାଷ୍ଟକୁ ୟୋର୍ସ ଓବିଡିଏଣ୍ଟଲି, ନିଜର ନାଁ ଲେଖିପାରିବ। ନବମ ଶ୍ରେଣୀର ମନିଟର ଅଟ, ଦଶମ ଶ୍ରେଣୀ ହେଇଥିଲେ କ୍ଲାସ୍ 10th ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ନିଜର ପ୍ଲେସ୍ ଆଉ ଏଠି ଡେଟ୍ ଲେଖିବ, ଯେଉଁ ପ୍ରକାର ଏଠି ମେନସନ୍ କରାଯାଇଛି। ଦୁଇ ନମ୍ବର ଆପ୍ଲିକେସନ୍ ହେଲା, write an application to the headmaster, ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟେ ଆପ୍ଲିକେସନ୍ ଲେଖିବ, ରିକ୍ୱେଷ୍ଟିଂ, ତାଙ୍କୁ ଅନୁରୋଧ କରୁଅଛ, ଟୁ ଗ୍ରାଣ୍ଟ you leave, ଛୁଟି ଦରକାର, ଛୁଟି ମଞ୍ଜୁର କରିବା ପାଇଁ, ଆବସେନ୍ସ ଫର୍ ଏ ୱିକ୍, ଏକ ସପ୍ତାହ ଛୁଟି ମଞ୍ଜୁର କରିବା ପାଇଁ, ଯେହେତୁ you had to look after your ailing mother, ନିଜ ମାଆଙ୍କ ସେବା ପାଇଁ। ଠିକ୍ ଅଛି। ତ ଏଠା ଦେଖ, ସେ ପ୍ରକାର ଟୁ the headmaster, ନିଜ ସ୍କୁଲ ନାଁ ଲେଖିବ, ତାର କ୍ଲାସ୍ ଟିଚର ଲେଖିବ, grant of leave of absence. I beg to state that my mother was a seriously ill, ମୋର ମା ଅସୁସ୍ଥ ଅଛନ୍ତି ଆଉ ଆଡ଼ମିଟ୍ ହେଇଛନ୍ତି ଏହି କଲେଜ, ଏହି ମେଡ଼ିକାଲରେ ଲାଷ୍ଟ ୱିକ୍ରେ। So I had to attend, ତେଣୁ ମୋତେ ଆଟେଣ୍ଡ କରିବାକୁ ପଡ଼ିବ ତାଙ୍କର ସେବା ପାଇଁ। ତେଣୁ ମୁଁ କ୍ଲାସ୍ରେ ଜଏନ୍ ହେଇପାରିବି ନାହିଁ ଗୋଟେ ସପ୍ତାହ ପାଇଁ, ଏଇ ତାରିଖରୁ ଏଇ ତାରିଖ। ଏ ପ୍ରକାର କିଛି ମେନସନ୍ କରିପାରିବ। ଯଦି ଚିଠିକୁ ମାନେ ଲିଭ୍କୁ ଯଦି ଅନୁମତି ଦିଅନ୍ତି, ତେବେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ। ଏ ପ୍ରକାର ତୁମେ ନିଜ ଲାଙ୍ଗୁଏଜ୍ ବି ଲେଖିପାରିବ। ଠିକ୍ ଅଛି ପିଲାମାନେ। ତାପରେ ଆସିଲା ତିନି ନମ୍ବର ଆପ୍ଲିକେସନ୍। ମନେ ରଖ, ଏହି ଆପ୍ଲିକେସନ୍ର PDF ତୁମେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ପାଇପାରିବ। ଏହାର ଲିଙ୍କ୍ ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଦେଖ, ଏଠି କୁହାଗଲା, write an application to the headmaster of your school requesting him to permit you to be absent from school for 2 day, 2 ଦିନ ପାଇଁ ଛୁଟି ମଞ୍ଜୁର କରନ୍ତୁ ବୋଲି ତୁମେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିଛ। କ'ଣ ପାଇଁ 2 ଦିନ ଛୁଟି ନା, on the occasion of your sister's wedding, ନିଜ ଭଉଣୀର ବାହାଘର ପାଇଁ। ଓକେ ପିଲାମାନେ, ତ ଏଇଟା ତ ମୁଁ ଆଉ ଡିଟେଲ୍ସ କହିବି ନାହିଁ। ଆ ପୂର୍ବରୁ ଯେଉଁ ପ୍ରକାର ଲେଖିଲ, ସେ ପ୍ରକାର ତୁମେ ଆରାମସେ ଲେଖିପାରିବ। ତାପରେ ଟପିକ୍ ଆସିଲା, as the captain of your school cricket team, ଯେହେତୁ ତୁମେ ତୁମ ସ୍କୁଲର କ୍ରିକେଟ୍ ଟିମ୍ର ତୁମେ ଲିଡର ଅଟ, କ୍ୟାପ୍ଟେନ୍ ଅଟ, ତ ଗୋଟେ ଚିଠି ଲେଖ ବା ଗୋଟେ ଲେଟର୍ ଲେଖ ବା ଆପ୍ଲିକେସନ୍ ଲେଖ ନିଜର ହେଡ଼ମାଷ୍ଟରଙ୍କୁ ଯେ Seeking his permission to play a cricket match with a team from a nearby school. ମାନେ ଅନ୍ୟ ଏକ ସ୍କୁଲର ପିଲାମାନଙ୍କ ସହିତ ତୁମର ମ୍ୟାଚ୍ ହେବ, ତ ତାହା ପରମିସନ୍ ପାଇଁ ତୁମେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖ ଦିଆଯାଇଛି। ଠିକ୍ ଅଛି। ତ ସବୁ ତ ସେମ୍ ଅଛି, ଖାଲି ସବଜେକ୍ଟଟା ଲେଖା ହେବ, permission to play cricket match. ତ I am writing to inform you that our school cricket team, ଆମର ମୁଁ ଲେଖୁଅଛି ଯେ ଆମ ସ୍କୁଲର ଯେଉଁ କ୍ରିକେଟ୍ ଟିମ୍ ଅଛି, ଇଚ୍ଛା ପ୍ରକାଶ କରିଛନ୍ତି ଖେଳିବା ପାଇଁ ପାଖ ସ୍କୁଲର ପିଲାମାନଙ୍କ ସହିତ। ଠିକ୍ ଅଛି। ଆଉ ସେମାନେ ମଧ୍ୟ ଏଗ୍ରି ଅଛନ୍ତି ଆମ ସହିତ ଖେଳିବା ପାଇଁ, ତେଣୁ ପରମିସନ୍ ଦେଲେ ଆମେ ଚିର ଉପକୃତ ହେବୁ। ଏ ପ୍ରକାର କିଛି ଲେଖିପାରିବ। ଠିକ୍ ଅଛି। ଏହାପରେ ଆସିଲା 5 number application. Write a letter to chairman of your municipality. ତୁମେ ମନେକର ଗୋଟେ ମ୍ୟୁନିସିପାଲିଟି ଏରିଆ ରହୁଅଛ, ତାର ଚେୟାରମ୍ୟାନଙ୍କୁ ତୁମେ ଚିଠି ଲେଖୁଛ। କ'ଣ ଚିଠି ଲେଖୁଛ? କମ୍ପ୍ଲେନ୍ କରି ଚିଠି ଲେଖୁଛ ଯେ insanitary condition of your locality. ତୁମେ ଯେଉଁ ଟାଉନ୍ ଏରିଆ ରହୁଛ, ସେଠାରେ ସାନିଟାରୀ ଫେସିଲିଟି ନାହିଁ। ସାନିଟାରୀ ଅର୍ଥ ହେଉଛି ସଫାସୁତୁରା। ତ ସେଥିପାଇଁ ତୁମେ ଚେୟାରମ୍ୟାନ୍ ପାଖକୁ ଚିଠି ଲେଖୁଛ। ତ ଲେଖିପାରିବେ କେଉଁ ପ୍ରକାରେ ନା, to the chairman, Cuttack Municipal Corporation, Cuttack. ତାର ସବଜେକ୍ଟ ଏଇଟା ପିଲାମାନେ ଟିକେ ଉଲ୍ଟା ଲେଖା ହେଲା। ଏଇଟା ସବଜେକ୍ଟ ଲେଖା ହେବ, ସବଜେକ୍ଟ ପରେ ଆସିବ ସାର୍। ଠିକ୍ ଅଛି। ତାପରେ I beg to draw your immediate attention, ଆପଣଙ୍କର ଧ୍ୟାନ କେନ୍ଦ୍ରୀଭୂତ କରିବା ପାଇଁ ଚାହୁଁଛି କାହା ଉପରେ ନା to the insanitary condition of the street of Manisingh Patna I live in. ମୁଁ ଯେଉଁ ଏରିଆ ରହୁଅଛି, ସେଠାକାର ଯେଉଁ ଇନସାନିଟାରୀ କଣ୍ଡିସନ୍ ଅଛି, ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଅଛି, ତା ପ୍ରତି ଧ୍ୟାନ ଆଣିବା ପାଇଁ ମୁଁ ଚାହୁଁଅଛି। ଠିକ୍ ଅଛି। ତା ପାଖରେ the streets are thickly populated, ରାସ୍ତା ଗୁଡ଼ିକ ପୁରା ଥିକଲି ପପୁଲେଟେଡ୍ ଅଟେ। Heaps of refuse and rubbish are allowed to lie for long time. ରାସ୍ତା ଉପରେ ପୁରା ମଇଳା ଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଛି। ରାସ୍ତା ଯାଉଥିବା ଲୋକମାନଙ୍କୁ ତାହା ବହୁତ ହଇରାଣ କରୁଛି। They toll on the health of the people living here. The drains are seldom cleaned. There are regular pits on the streets and water collect there. ତ ପାଣି ମଧ୍ୟ ରାସ୍ତାରେ ଜମା ହେଇଯାଉଛି। They become good breeding grounds of mosquito, ଯାହାଦ୍ୱାରା ମଶା ମାଛି ସେଠାରେ ନିଜର ବଂଶ ବିସ୍ତାର କରୁଛନ୍ତି। ଠିକ୍ ଅଛି। ଏ ପ୍ରକାର ଲେଖିପାରିବ। ପିଲାମାନେ, ଏଠି ଟିକେ ମିସ୍ ହେଇଗଲା ଆକ୍ଚୁଆଲି ଲାଷ୍ଟ ଲେଖିବାରେ ୟୋର୍ସ ଓବିଡିଏଣ୍ଟ ବୋଲି, ସେଟା ନିଜେ ମ୍ୟାନେଜ୍ କରିପାରିବ। ଟପିକ୍ ଯାହା ଖାଲି ଶୁଣିଦିଅ। Write a letter to the officer in charge of the local police station. Means ତୁମେ ପୋଲିସ ଷ୍ଟେସନକୁ ଯାଇଛ, ସେଠାରେ ଯିଏ ଅଫିସ ଇନଚାର୍ଜ ଅଛନ୍ତି ତାଙ୍କୁ ତୁମେ ଲେଟର ଦେଉଛ ବା ଅଭିଯୋଗ କରୁଛ ଯେ a burglary that took place in your house last night. ଗତ ରାତିରେ ଗୋଟେ ଚୋର ଘରେ ପଶିଯାଇଛି ଆଉ ସେ ଚୋରି କରୁଛି। ତ ତାକୁ ଆଧାର କରି ତୁମେ ଲେଖୁଛ। ଠିକ୍ ଅଛି। ତ ଏଠି ତୁମ ନିଜର ଜାଗା ଲେଖିବ, ତାପରେ ତାରିଖ ଲେଖିବ ଏଠି। ତାପରେ ଏଠି ଟୁ ଲେଖା ହେବ, ଏଠି ମିସ୍ ହେଇଯାଇଛି। ଟୁ the office in charge, ତାପରେ ପୋଲିସ ଷ୍ଟେସନର ଜାଗା ନାଁ ଲେଖିବ। ଠିକ୍ ଅଛି। ତାପରେ ଏଠି ତୁମେ ସବଜେକ୍ଟ ଲେଖିପାରିବ। ସବଜେକ୍ଟ ପରେ ଲେଖା ହେବ ଏଠି ସାର୍। ସବଜେକ୍ଟ ଲେଖା ହେବ କ'ଣ ନା burglary in our house reporting regarding. I have to lodge a complaint. ମୁଁ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଯାଉଅଛି about a burglary that took place in our house. ଆମ ଘରେ ଗୋଟେ ଚୋର ପଶିଯାଇଛି। ଆମ ଘରଟା ହେଉଛି ଗ୍ରାଉଣ୍ଡ ଫ୍ଲୋରରେ। No one stay on the ground floor. Ground ଫ୍ଲୋରରେ ଅନ୍ୟ କେହି ଲୋକ ରୁହନ୍ତି ନାହିଁ। There are two rooms on the ground floor. Ground ଫ୍ଲୋରରେ ଦୁଇଟା ରୁମ୍ ଅଛି, ଯେଉଁଠାରେ କି ଆମେ ଆମର ୟୁଟେନ୍ସିଲ୍ ଆଉ କିଛି ଫର୍ଣ୍ଣିଚରକୁ ଆମେ ରଖୁଛୁ। ଆଉ ଦୁଇଟା ସ୍କୁଟର ମଧ୍ୟ ଅଛି। The burglar broke into, burglar କ'ଣ କଲା? ଆସିଲା, ସେ ତଳ ରୁମ୍କୁ ଭାଙ୍ଗିଲା and utensil with ₹2000, 2000 ଟଙ୍କା ଆଉ ଗୋଟେ ସ୍କୁଟର ସେ ଧରିକିରି ପଳେଇଛି। ଆଉ ସକାଳ ହେଲା ଆସି ଆମେ ଜାଣିବାକୁ ପାଇଲୁ ଯେ ଏ ବର୍ଗୁଲାର କାମ ହେଇସାରିଛି ରାତି ଭିତରେ। ତ may I ask you to treat this note as an official complaint. ତ ମୁଁ ଚାହୁଁଅଛି ଯେ ଆପଣ ଏହି ଟପିକ୍ଟାକୁ ଗୋଟେ ଏଫଆଇଆର୍ ହିସାବରେ ରଖନ୍ତୁ। Will you please acknowledge the receipt of this complaint, quoting the FIR number with date assigned to it. ତା ସହିତ କମ୍ପ୍ଲେନ୍ ଦେଲା ପରେ ସେ କମ୍ପ୍ଲେନ୍ ନମ୍ବର ବା ଏଫଆଇଆର୍ ନମ୍ବରକୁ ମୋତେ ଜଣାନ୍ତୁ। ଠିକ୍ ଅଛି। ଏତିକି କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବି। ଏ ପ୍ରକାର ଏଠାରେ ମେନସନ୍ କରାଯାଇଛି। 7 ନମ୍ବର ଆସିଲା, ଗୋଟେ ଲେଟର୍ ଲେଖନ୍ତୁ ନିଜର ବିଡ଼ିଓଙ୍କ ପାଖକୁ ବା ବ୍ଲକ୍ ଡେଭଲପମେଣ୍ଟ ଅଫିସରଙ୍କ ପାଖକୁ ଆଉ ରିକ୍ୱେଷ୍ଟ କରନ୍ତୁ ଯେ ଗୋଟେ ଟ୍ୟୁବୱେଲ୍ ଖୋଲିବେ ତୁମ ରହୁଥିବା ଜାଗାରେ। ଠିକ୍ ଅଛି। ନିଜ ଜାଗାର ନାମ, ତାପରେ ଡେଟ୍ ଲେଖିବ, କେଉଁ ଡେଟ୍ରେ ତୁମେ ଚିଠି ଲେଖୁଛ। To the block development officer, ଏଠି ନିଜର ଏରିଆ ଲେଖିବ, ମାନେ ଯେଉଁ ବିଡ଼ିଓଟା ଯେଉଁ ଏରିଆରୁ ବିଲଙ୍ଗ କରୁଥିବେ, ତ ସେଇଟା ଲେଖା ହେବ। ସବଜେକ୍ଟ ଲେଖିବ। ସାର୍ଟା ପିଲାମାନେ ଏଠି ଆସିବ, ଆକ୍ଚୁଆଲି ଟିକେ ଭୁଲ ଲେଖା ହେଇଛି ଏଠି। ସାର୍ଟା ଏଠି ଆସିବ ହେଲା, ଏଠି ନାହିଁ। I am writing to inform you that Balrampur is a village in Kantabalapur Gram Panchayat. ତ ଏହି ଗ୍ରାମ ପଞ୍ଚାୟତ ଏଇଟା ହେଉଛି ଗୋଟେ ଗାଁ ଅଟେ। ଏଇଟା ନିଜେ ତୁମେ ଲେଖିପାରିବ। It is mostly inhabited by working people. ଏହି ଗାଁରେ ମୁଖ୍ୟତଃ କାମ କରୁଥିବା ଲୋକମାନେ ରୁହନ୍ତି, ଯେଉଁମାନେ କି ପୋଭର୍ଟି ଲାଇନ୍ ଅଣ୍ଡର ଅଟନ୍ତି। There are only a few ponds. ଏହି ଗାଁରେ ବହୁତ ଅଳ୍ପ ପଣ୍ଡ ଅଛି, ଅଳ୍ପ କୂଅ ଅଛି, କିନ୍ତୁ ସେଗୁଡ଼ିକ ଶୁଖିଯାଉଛି ଗ୍ରୀଷ୍ମ ଋତୁ ସମୟରେ।
କନସିକ୍ୱେଣ୍ଟଲି, ଫଳସ୍ୱରୂପ, ଦ ପୁଅର୍ ପିପୁଲ୍, ଗରିବ ଲୋକମାନେ ସଫର କରୁଛନ୍ତି ବେଡଲି ଫର୍ ସ୍କାର୍ସିଟି। ସ୍କାର୍ସିଟି ଅର୍ଥ ହେଉଛି ଅଭାବ। ଡ୍ରିଙ୍କିଂ ୱାଟର ତ ପାଣି, ପାଣିର ଅଭାବର ସମ୍ମୁଖୀନ ହେଉଛନ୍ତି ଏହି ଗରିବ ଲୋକମାନେ। ଗାଁ ଲୋକମାନେ have to go to, ଗାଁ ଲୋକମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି ପାଖ ଗାଁକୁ ପାଣି ଆଣିବା ପାଇଁ। ତେଣୁକରି ଦେର୍ is a crying, ସେଥିପାଇଁ there is a crying need for a tube well in the village. ସେଥି ଗାଁ ଲୋକମାନେ ଚାହୁଁଛନ୍ତି ଗାଁରେ ଗୋଟେ ଟ୍ୟୁବୱେଲ୍ ଖୋଲାଯାଉ ବୋଲି। I should be grateful, ମୁଁ ଗ୍ରେଟଫୁଲ୍ ରହିବି ଯଦି ତୁମେ ଇମିଡ଼ିଏଟ୍ ଆକ୍ସନ୍ ନେବ ଏହା ଉପରେ ଆଉ ଟ୍ୟୁବୱେଲ୍ ଡିପାର୍ଟମେଣ୍ଟକୁ କହିକି ଖନନ କାର୍ଯ୍ୟ ଆରମ୍ଭ କଲେ। ଠିକ୍ ଅଛି, ୟୋର୍ସ ଫେଥଫୁଲ୍ ଆଶୁତୋଷ ଦାସ। ଠିକ୍ ଅଛି, ଏ ପ୍ରକାର ଲେଖିବ। ତାପରେ ଏଠି ନିଜର ପ୍ଲେସ୍, ତା ତଳକୁ ଡେଟ୍ ବି ଲେଖିପାରିବ। ଠିକ୍ ଅଛି ପିଲାମାନେ, ଏ ପ୍ରକାର ରହିଲା। ତ ଏହାର PDFକୁ ମୁଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଏହାକୁ ପାଇବା ପାଇଁ ଚାହୁଁଛ ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।